ମୁଁ Satyabrat Prusty, Dukhiram Swain Institute of Art and କଲଚରର ଜଣେ କଳାକାର।
ଆଜି ଆପଣ କେଉଁ ଭୂମିକାରେ ଆପଣ ଅଭିନୟ କରୁଛନ୍ତି?
ରାମ ଭୂମିକାରେ ଅଭିନୟ କରୁଛି। ଡାଇରେକ୍ଟର ଯେଉଁ ରୋଲ୍ ଦେଲେ, ଆପଣମାନେ ଜାଣିଛନ୍ତି, ଯେତେବେଳେ ଅନ୍ୟାୟ ଅନୀତିର ବଢ଼ି ଚାଲେ, ସେତେବେଳେ ନ୍ୟାୟ ପ୍ରତିଷ୍ଠା ପାଇଁ ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ଧରାପୃଷ୍ଠରେ ଅବତରଣ କରିଥିଲେ। ତ ତା ପାଇଁ ଆଜି ଏଇ ପ୍ରତୀକ ସ୍ୱରୂପ ରାବଣ_ପୋଡି, ତ ସେଥିରେ ମୁଁ ରାମର ଭୂମିକା ଅଭିନୟରେ କରୁଛି। ନିହାତି ଭାବରେ ବହୁତ ଖୁସି ଲାଗୁଛି, କାହିଁକିନା ପ୍ରଭୁ ଶ୍ରୀରାମଙ୍କର ଜଣେ ପ୍ରତୀକ ଭାବରେ ଅଭିନୟ କରିବାକୁ ମୋତେ ସୁଯୋଗ ମିଳୁଛି।
ମୋ ନାଁ ରାକେଶ କୁମାର ସାହୁ। ରାବଣ ପୋଡ଼ିରେ ସବୁଠୁ ମୁଖ୍ୟ ଭୂମିକା ହେଉଛି ହନୁମାନର। ହେଲା, ସୀତାଙ୍କୁ ହରଣ କରି ରାବଣ ଆଣିଛନ୍ତି, ହନୁମାନ ତାଙ୍କୁ ଖୋଜି ଖୋଜିକି ଆଇଛନ୍ତି। ଦୁଇ ତିନି ଥର ଖୋଜିକି ଆଇଲେଣି, ପାଉନାହାନ୍ତି। ଏବେ ପୁଣି ଥରେ ଯିବେ ଖୋଜିବାକୁ ଅନୁସନ୍ଧାନରେ।
ସୀତା ଆଜି ମିଳିବେ ତ?
ସୀତା ନିଶ୍ଚିତ ମିଳିବେ। ଜାନକୀ ମାଆକୁ ହରଣ କରିଥିବା ରାବଣ, ତାକୁ ଆଜି ବଦ୍ଧ କରାଯିବ, ତାକୁ ଆମେ ମାରିବୁ, ତାପରେ ଯାଇ ଆମ ମନ ଶାନ୍ତି ହେବ। ବର୍ଷକୁ ଥରେ ହଜାର ହଜାର ଲୋକଙ୍କ ମେଳରେ ଯାଇକି ମୁଁ ପହଞ୍ଚି ପାରୁଛି। ସମସ୍ତେ ମୋତେ ଜାଣୁଛନ୍ତି, ଚିହ୍ନୁଛନ୍ତି ଏବଂ ସମସ୍ତେ ମୋତେ ଭଲ ପାଇବା ଦେଉଛନ୍ତି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି,
ପ୍ରଭୁ ହନୁମାନଙ୍କର ଯୋଉ ବେଶଟି ନେଇଛନ୍ତି, କେତେ ଖୁସି ଲାଗୁଛି?
ବହୁତ ବହୁତ ଆନନ୍ଦ ଲାଗୁଛି।
ମୁଁ ଶୁଭଦର୍ଶିନୀ ନାୟକ,
ଆଜି ମାତାଙ୍କ ଅଭିନୟ ଯୋଉ ସୀତା ରୋଲ୍ କରିଛନ୍ତି, କ'ଣ କହିବେ ସେ ବିଷୟରେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଏଇଟା ତ ସୌଭାଗ୍ୟ, ମାନେ ମୋର ଗୋଟେ ସୌଭାଗ୍ୟ କି ମୁଁ ଆଜି ସୀତା ହେଇଛି। ଭାଗ୍ୟରେ ଥିଲେ ଏମିତି ଚାନ୍ସ ମିଳେ। ବହୁତ ଖୁସି ଲାଗୁଛି।
ଆଉ କ'ଣ ରହେ ଆପଣଙ୍କର ଆକ୍ଚୁଆଲି ଯୋଉ ରୋଲ୍ଟି ରହିଛି, କ'ଣ ରହିଛି ରୋଲ୍ଟା, ସେ ବିଷୟରେ ଟିକେ କହିବେ ଦର୍ଶକମାନଙ୍କୁ।
ଆକ୍ଚୁଆଲି ମୁଁ ଏବେ ସୀତା ହେଇଛି ଟିକେ ଆଗରୁ, ତ ଆପଣମାନେ ଯେମିତି ଦେଖିଲେ, ରାବଣ ସୀତାଙ୍କୁ ହରଣ କରିକି ଆଣିଲା।
ଯିବା ପ୍ରଶାନ୍ତ ଭାଇ। ହଁ, ଯିବା। ଆଜ୍ଞା, ପରିଚୟ ଟିକେ ଦିଅନ୍ତୁ।
ଉଦୟ କୁମାର ଗୋଛାୟତ, ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ, ଜଗତସିଂହପୁର।
ଆଜି ଆପଣ ଯୋଉ ରାବଣ ଭୂମିକାରେ ଅଭିନୟ କରୁଛନ୍ତି, କ'ଣ କେମିତି ଲାଗୁଛି?
ହଁ, ବହୁତ ଖୁସି। ଯେଉଁଟା ମୋ ଲାଇଫ୍ର ଗୋଟେ ବଡ଼ ମଞ୍ଚ, ଯେଉଁଠି ଏତେ ସଂଖ୍ୟାରେ ଲୋକ ଅଛନ୍ତି, ଲୋକମାନଙ୍କୁ ଖୁସି ଦେବା ସହିତ ମୁଁ ବହୁତ ଖୁସି ଅଛି, ଆମ ଟିମ୍ ବି ବହୁତ ଖୁସି ଅଛି।
ଏ ଯୋଉ ରାବଣ_ପୋଡି ମହୋତ୍ସବ ବର୍ଷକୁ ଥରେ ଲୋକମାନେ ପୁରା ଚାତ ଉପରେ ଅନେଇ ବସିଥାନ୍ତି ଯେ ମଞ୍ଜୁ ଭାଇଙ୍କର କଳାକୃତି ଆମେ ଦେଖିବା, କ'ଣ କହିବେ ସେଇ ଯୋଉ ଦର୍ଶକମାନଙ୍କୁ?
ଦର୍ଶକ ହେଉଛନ୍ତି ଭଗବାନ। ତାଙ୍କରି ଆଶୀର୍ବାଦ, ତାଙ୍କରି ଭଲ ପାଇବା ପାଇଁକି ହିଁ ମୁଁ ଆଜି ଏ ଜାଗାରେ ଛିଡ଼ା ହେଇପାରିଛି। ଆଉ ଯେପର୍ଯ୍ୟନ୍ତ ତାଙ୍କ ଭଲ ପାଇବା ଆଶୀର୍ବାଦ ଥିବ, ମୁଁ ବଞ୍ଚିଥିବି, ନିଶ୍ଚିନ୍ତ ଏଇ ରାବଣ ବେଶରେ ଆସିବି ଆଉ ଲୋକମାନଙ୍କୁ ମନୋରଞ୍ଜନ କରିବି।
ଆଜି ଯୋଉ କାହାଣୀଟି ରହିଛି, ସେ କାହାଣୀ ବିଷୟରେ ଟିକେ କହିବେ।
କାହାଣୀ ହେଉଛି ଆଜି ସୀତା ହରଣ ଆଉ ରାବଣ ମରଣ, ଏଇ ହେଉଛି ଟପିକ୍। ଆମେ ଏଇଟା ଜଗତସିଂହପୁରରେ ଗୋଟେ ବିଶାଳ, ଯେଉଁଟା କହନ୍ତି ମୁକ୍ତ ଆକାଶ ରଙ୍ଗମଞ୍ଚ, ଯେଉଁଟା ଜଗତସିଂହପୁରରେ ଆଉ କୌଣସି ଜାଗାରେ ନାହିଁ, ଏଇ ଜାଗାରେ ହେଉଛି। ମୁଁ ଶତ ଧନ୍ୟବାଦ ଦେବି ଶ୍ରୀରାମ କ୍ଲବ, ଯିଏ ଏଇ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି, ସେମାନଙ୍କର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆମକୁ, ଆମ ଅନୁଷ୍ଠାନକୁ, ଆମ ପିଲାମାନଙ୍କୁ ଏମିତି ଗୋଟେ ସୁଯୋଗ ଦେଇଛନ୍ତି।
ଆଜି ଯୋଉ ହଜାର ହଜାର ସଂଖ୍ୟକ ଦର୍ଶକ ଆସିଛନ୍ତି ଆମର କଲେକ୍ଟର ପଡ଼ିଆକୁ, ସେ ଦର୍ଶକମାନଙ୍କୁ କ'ଣ କହିବେ? ପୁଣି ଗଲେ ବର୍ଷେ ପରେ ପୁଣି ଦେଖାହେବେ, ତାଙ୍କୁ କ'ଣ କହିବେ?
ହଁ, ଗୋଟାଏ କଥା କହିବି, ରାବଣର ପ୍ରକୃତି ପରି କେହି କେହି ଯେମିତି ସେମିତି ମନ ନ କରନ୍ତି, ନହେଲେ ରାମ ଏମିତି ରାମ ଆସିବେ, ରାବଣକୁ ବଧ କରିବେ। ନ୍ୟାୟ ଅନ୍ୟାୟ ଏସବୁ ଭିତରେ ମଣିଷ ମାପି ଛୁପି ଚାଲିବା ଦରକାର। ଅନ୍ୟାୟ କେବେ କେବେ ରହିନାହିଁ କି ରହିବ ନାହିଁ। ଅନ୍ୟାୟର ସବୁବେଳେ ପରାଜୟ ଅଛି ଆଉ ନ୍ୟାୟର ସବୁବେଳେ ଜୟ ଅଛି।
ଏ ଯୋଉ ରାବଣ_ପୋଡି ଶ୍ରୀରାମ କ୍ଲବ ତରଫରୁ ଅନୁଷ୍ଠିତ ହେଇ ଆସୁଅଛି, ତାହାକୁ ହଜାର ହଜାର ଜଗତସିଂହପୁର ଜିଲ୍ଲାରୁ ମଧ୍ୟ ବହୁ ଲୋକ ଆସିକିରି ଏଠି ଉପଭୋଗ କରନ୍ତି। ଆଉ ଚଳିତ ବର୍ଷ ଆମେ ଗୋଟେ ନୂତନ ନାଟକ ମଞ୍ଚସ୍ଥ କରୁଛୁ ଶ୍ରୀରାମଙ୍କ ଚରିତ୍ର ଉପରେ। ଆମର ମାତା ସୀତାଙ୍କ ହରଣ, ଜଟାୟୁ ବଧ, ରାମ ରାବଣଙ୍କର ଯୋଉ ଯୁଦ୍ଧ ହେବ, ସେ ଯୁଦ୍ଧଟା ଅତି ଆକର୍ଷଣୀୟ ଯୁଦ୍ଧ ହେବ। ସେ ଯୁଦ୍ଧରେ ରାବଣକୁ ବଧ କରିବେ ଆଉ ମାତା ସୀତାଙ୍କୁ ସେ ଉଦ୍ଧାର କରିବେ। ସେତୁବନ୍ଧ ପ୍ରତିଷ୍ଠା କଲାବେଳେ ରାବଣ ଯୋଉ ସେତୁବନ୍ଧ ପ୍ରତିଷ୍ଠା କରିଥିଲା, ଦକ୍ଷିଣା ନେଇନଥିଲା, ସେ ଆଜି ସେ ଦକ୍ଷିଣା ମାଗିବେ, ସେ ଦକ୍ଷିଣା ପ୍ରଭୁ ଶ୍ରୀରାମ ତାଙ୍କୁ ଦେବେ।
ସମସ୍ତ ଜଗତସିଂହପୁରବାସୀ, ମା ଭଉଣୀ, ଯୁବକ ଏବଂ ସମସ୍ତ ମୁରବୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ଧାର ଉପରେ ଆଲୋକର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ। ଆଜି ଏ ମହାନ ପର୍ବ ଦଶହରା। ଏଠି ଦୀର୍ଘ 35 ବର୍ଷ ହେଲା ଶ୍ରୀରାମ କ୍ଲବ ଆନୁକୂଲ୍ୟରେ ଆଜିର ଇଏ ରାବଣ_ପୋଡି ଏକ ମହୋତ୍ସବରେ ପରିଣତ ହେଇଛି ଏବଂ ଜଗତସିଂହପୁରକୁ ଏକ ବିକାଶଶୀଳ ଜଗତସିଂହପୁର ଜିଲ୍ଲାରେ ପରିଣତ କରିବା ପାଇଁ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ଭାଇଚାରା ଆମେ ନିଶ୍ଚିତ ଭାବରେ କାମନା କରିବୁ ଏବଂ ଆଗାମୀ ଦିନରେ ଇଏ ମହୋତ୍ସବ ଆହୁରି ଆଗକୁ ଯିବ, ଆହୁରି ସରସ ସୁନ୍ଦର ହେବ।